ଦେଶ ପାଇଁ ରୋଲ୍ ମଡେଲ ଓଡ଼ିଶା। ଶିଶୁଙ୍କ ଟିକାଦାନରେ ଦେଶରେ ଓଡ଼ିଶା ନମ୍ବର 1। ଶିଶୁ ଓ ମାତୃ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଓଡ଼ିଶା ସବୁଠୁ ଆଗରେ ଅଛି। କରୋନା ଟିକା ଛାଡ଼ି ରାଜ୍ୟର 90.5% ଶିଶୁ ସବୁ ପ୍ରକାର ଟିକା ନେଇସାରିଛନ୍ତି। ସେହିପରି ଶିଶୁ ମୃତ୍ୟୁହାର ହ୍ରାସରେ ବିଶେଷ ସଫଳତା ହାସଲ କରିଛି ଓଡ଼ିଶା। ପୂର୍ବ ରେକର୍ଡ ଉପରେ ନଜର ପକାଇଲେ 1000 ଶିଶୁଙ୍କ ମଧ୍ୟରୁ 31 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ ଏବେ ଏହି ସଂଖ୍ୟା 27ରେ କମିଛି। ଏକ ବର୍ଷରୁ କମ୍ 40 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ ଏବେ ଏହି ସଂଖ୍ୟା 36କୁ କମିଛି। ପୂର୍ବରୁ 5 ବର୍ଷରୁ କମ୍ 44 ଜଣଙ୍କର ମୃତ୍ୟୁ ହେଉଥିଲା, ଏବେ 41 ଜଣଙ୍କ ମୃତ୍ୟୁ ହେଉଛି। ମାତୃତ୍ୱ ସ୍ୱାସ୍ଥ୍ୟ ସେବାରେ ବି ଅନ୍ୟ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଗର୍ଭବତୀଙ୍କର 4ଟି ପରୀକ୍ଷା କରିବାରେ ସବୁ ରାଜ୍ୟ ପଛରେ ପଡ଼ିଛନ୍ତି। ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟରୁ ଏଭଳି ତଥ୍ୟ ଆସିଛି।
ଆମର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହେଇଛି। ଆମର ଯେଉଁ ଟୀକାକରଣ ରହିଛି, ଶିଶୁମାନଙ୍କର ଟୀକାକରଣ କ୍ଷେତ୍ରରେ ଆମର ରାଜ୍ୟ ସବୁ ରାଜ୍ୟଠୁ ପ୍ରଥମ ସ୍ଥାନରେ ରହିଛି ଏବଂ ଶତକଡ଼ା 90.5% ଟୀକାକରଣ ଆମର ଲକ୍ଷ୍ୟ ହାସଲ ହେଇଛି।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4 କୋଟି 25 ଲକ୍ଷ କରୋନାର ପ୍ରଥମ ଡୋଜ୍ ଟିକା ଦିଆସରିଛି। ଏଥିରୁ 85% ପ୍ରଥମ ଡୋଜ୍ ଓ 46% ଦ୍ୱିତୀୟ ଡୋଜ୍। ଏହାସହ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ଟୀକାକରଣରେ ବହୁତ କିଛି ଅଗ୍ରଗତି ହେଇଛି। ଆମେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 4 କୋଟି 25 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ମଧ୍ୟରେ ପ୍ରଥମ ଡୋଜ୍ ଟୀକା ଆମର 85% ବର୍ତ୍ତମାନ ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ 46% ଆମର ହେଇସାରିଲାଣି।
ଓଡ଼ିଶାରେ ଟିକାକରଣ କେମିତି ଚାଲିଛି, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଗାୟତ୍ରୀ ମିଶ୍ର ତାହା ତଦାରଖ କରୁଛନ୍ତି। ରାଜ୍ୟରେ ସଠିକ୍ ଓ ଦ୍ରୁତ ଗତିରେ ଟିକାକରଣ ଚାଲିଥିବାରୁ ରାଜ୍ୟକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।